ମନୀଷ ପାଣ୍ଡେ ରଞ୍ଜିରେ ବର୍ଷା କଲେ ଚୌକା ଓ ଛକା। ଆଇପିଏଲ୍ରେ କମ୍ ରକମ ମିଳିଛି ବୋଲି ନିଜର ଜ୍ୱଳନ୍ତ ଫର୍ମ ଦେଖାଇଛନ୍ତି। ରଞ୍ଜି ସିଜିନ୍ 2022-23 ଚାଲିଛି। ଏହି ସମୟରେ ଆଇପିଏଲ୍ ଦଳର ନିଜ ନିଜ ଖେଳାଳିଙ୍କ ଉପରେ ନଜର ରଖିଛି। 28 ଡିସେମ୍ବରରେ ଗୋଆ ବନାମ କର୍ଣ୍ଣାଟକ ମଧ୍ୟରେ ମ୍ୟାଚ୍ର ଦ୍ୱିତୀୟ ଦିନରେ ମନୀଷ ପାଣ୍ଡେ ନିଜର କ୍ରୋଧ ପ୍ରକାଶ କରିଥିଲେ। ମନୀଷ ପାଣ୍ଡେ ଗୋଆ ବୋଲରମାନଙ୍କୁ ଚିରି ଦେଇଥିଲେ। ତାଙ୍କର ଦ୍ରୁତ ବ୍ୟାଟିଂ ସହିତ ସେ ଫିଲ୍ଡିଂର ବାଉଣ୍ଡରୀ ଚାରିପଟେ 4 ଓ 6 ବର୍ଷା କରିଥିଲେ ଏବଂ ଗୋଆ ଦଳର ବୋଲରମାନଙ୍କୁ ଖଣ୍ଡ ଖଣ୍ଡ କରି ରଖିଥିଲେ। ଆଇପିଏଲ୍ ନିଲାମରେ କମ୍ ଟଙ୍କା ପାଇବା ପରେ ମନୀଷ ପାଣ୍ଡେ ନିଜର ଜ୍ୱଳନ୍ତ ଫର୍ମ ଦେଖାଇଥିଲେ ଏବଂ 186 ବଲ୍ରେ 208 ରନ୍ର ଚମତ୍କାର ଇନିଂସ ଖେଳିଥିଲେ, ଯେଉଁଥିରେ 14 4 ଏବଂ 11 6 ଅନ୍ତର୍ଭୁକ୍ତ। ମିନି ନିଲାମରେ ମନୀଷ ପାଣ୍ଡେକୁ 2 ଲକ୍ଷ 4 କୋଟି ଟଙ୍କାରେ କିଣାଯାଇଥିଲା। ମନୀଷ ପାଣ୍ଡେ ଦିନେ 11 କୋଟି ଫିସ୍ ପାଉଥିଲେ। ସେ ହାଇଦ୍ରାବାଦର ଷ୍ଟାର ଖେଳାଳି ଥିଲେ। ସେ ଗତ ଆଇପିଏଲ୍ରେ ଏଲ୍ଏସ୍ଜି ପାଇଁ ଖେଳୁଥିଲେ। ମନୀଷ ପାଣ୍ଡେ ଏଲ୍ଏସ୍ଜି ଦଳଠାରୁ 4 କୋଟି 60 ଲକ୍ଷ ଟଙ୍କା ପାଉଥିଲେ। ଯେତେବେଳେ ତାଙ୍କୁ ଦଳ ମୁକ୍ତ କରିଦେଲା, ସେ ମୂଳ ମୂଲ୍ୟ 1 କୋଟି ସହିତ ମିନି ନିଲାମରେ ଅବତରଣ କଲା। ଦିଲ୍ଲୀ ରାଜଧାନୀ ନିଲାମ ଡାକିଲା, ଯାହାପରେ ଆରସିବି ମଧ୍ୟ ପଡ଼ିଆରେ ପ୍ରବେଶ କରିଥିଲା। କିନ୍ତୁ ଦିଲ୍ଲୀ ଏହି ଖେଳ ଜିତିଥିଲା।